କେନ୍ଦ୍ରାପଡ଼ା ପୋଲିସର ବଡ଼ ସଫଳତା, ପ୍ରଧାନ ଅଭିଯୁକ୍ତକୁ ଚେନ୍ନାଇରୁ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡେଇ ବଡ଼ପଡ଼ାରେ ଛାତ୍ରୀ ପୋଡ଼ି ଆତ୍ମହତ୍ୟା ଘଟଣାର ବଡ଼ ପ୍ରଗତି। ଦିନିକିଆ ତଦନ୍ତ ଓ ସତର୍କ ଟ୍ରାକିଂ ପରେ କେନ୍ଦ୍ରାପଡ଼ାର ସ୍ୱତନ୍ତ୍ର ପୋଲିସ ଦଳ ଚେନ୍ନାଇରୁ ପ୍ରଧାନ ଅଭିଯୁକ୍ତକୁ କାବୁ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ପ୍ରମୋଦ ବେହେରା ଗଣେଶ୍ୱର ବେହେରାଙ୍କ ପୁଅ, ଯିଏକି ବିଲିକଡ଼ା ପଞ୍ଚାୟତ ତେରୋଇ ଗାଁର ବାସିନ୍ଦା ବୋଲି ପୋଲିସ ଜଣାଇଛି। ଘଟଣା ପରେ ଅଭିଯୁକ୍ତ ଦୀର୍ଘ ସମୟ ଧରି ପଳାତକ ଥିଲା। ଗୁପ୍ତ ସୂଚନା ଆଧାରରେ ପୋଲିସ ଦଳ ଚେନ୍ନାଇରେ ତାଙ୍କୁ ଚିହ୍ନଟ କରି ବିଶେଷ ଅଭିଯାନରେ ଗିରଫ କରିଥିଲେ। ପୋଲିସ ଅଭିଯୁକ୍ତକୁ କେନ୍ଦ୍ରାପଡ଼ାକୁ ଆଣୁଛି ଓ ପ୍ରଶ୍ନାବାଦ ପରେ ଆଇନଗତ କାର୍ଯ୍ୟକଳାପ ହେବାକୁ ଜଣାଇଛି। ଏ ଘଟଣାରେ ଆହୁରି ଗିରଫ ସମ୍ଭାବନାକୁ ପୋଲିସ ଅସ୍ୱୀକାର କରିନାହାନ୍ତି। ଘଟଣା ପରେ ଅଞ୍ଚଳର ରୋଷ, ପ୍ରତିବାଦ ଓ ନ୍ୟାୟ ଦାବିର ସ୍ୱର ଉଠିଥିଲା। ପୋଲିସର ଏହି ସଫଳତା ପୀଡ଼ିତା ପରିବାର ପାଇଁ ନ୍ୟାୟର ପଥରେ ବଡ଼ ପଦକ୍ଷେପ ବୋଲି ଧରାଯାଇଛି। ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।